ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର, ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ 25% ସିଟ୍ ସଂରକ୍ଷିତ ରହିଛି। ସରକାରଙ୍କ ଏହି ବ୍ୟବସ୍ଥାରେ ପାଠ ପଢ଼ିବା ଲାଗି ଆବେଦନ କରିବାକୁ ମାର୍ଚ୍ଚ 18ରେ ଖୋଲିବ ପାରଦର୍ଶୀ ପୋର୍ଟାଲ। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଲକ୍ଷ୍ୟ କରି ଏପ୍ରିଲ 3 ପରିବର୍ତ୍ତେ ଆସନ୍ତା 18 ତାରିଖରେ ପୋର୍ଟାଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ଯାଏ ସ୍କୁଲଗୁଡ଼ିକର ପଞ୍ଜୀକରଣ ଓ କାଗଜପତ୍ର ଯାଞ୍ଚ ହେବ। ସେହିପରି ମାର୍ଚ୍ଚ 18ରୁ ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ଏପ୍ରିଲ 3ରୁ 23 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ପ୍ରଥମ ପର୍ଯ୍ୟାୟ ଆବେଦନର କାଗଜପତ୍ର ଯାଞ୍ଚ ହେବ। ଏପ୍ରିଲ 24ରେ ଲଟେରୀ ଉଠାଣ ସହିତ ସ୍କୁଲ ଆପାର୍ଟମେଣ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଏପ୍ରିଲ 25ରୁ 7 ମେ ମଧ୍ୟରେ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ସେହିପରି ମେ 26ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପଞ୍ଜୀକରଣ କରିବେ ଓ ମେ 27ରୁ ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇ ପାରିବେ। ଅବଶିଷ୍ଟ ଛାତ୍ରଛାତ୍ରୀ ଜୁନ୍ 10ରେ କଟ୍ ଅଫ୍ ତାଲିକାରେ ନାମ ଲେଖାଇ ପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 30 ତାରିଖରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 30ରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହେବ ଶୁଭାରମ୍ଭ। ସେହିଦିନ 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗ ଓ ପୀଡ଼ିତା ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଏନେଇ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ୱେବସାଇଟ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ପଞ୍ଚାୟତ ମାଧ୍ୟମରେ ବିଡ଼ିଓ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲୁଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତ ସେବାର ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୁବିଧା ଯୋଗାଇ ଦିଆଯିବା। ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଇଛନ୍ତି। ତେବେ ଏହି ସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ହୋଇପାରି ନାହାନ୍ତି। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ପାଇ ପାରିପାରିବେ ହିତାଧିକାରୀ। ତେବେ କିଭଳି ଜନଧନ ଆକାଉଣ୍ଟଧାରୀ ମାସିକ 1000 ଟଙ୍କା ପାଇପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ କହିବୁ। ଜନଧନ ଆକାଉଣ୍ଟ ଖୋଲିଥିଲେ ଜମାରାଶି ଉପରେ ଆପଣଙ୍କୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଥିଲେ 30,000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ପାଇବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଏହି ଆକାଉଣ୍ଟ ଲଗାତାର ପରିଚାଳନା କଲେ ଆପଣଙ୍କୁ ଓଭରଡ୍ରାଫ୍ଟ ସୁବିଧା ଯୋଗାଇ ଦିଆଯିବ। ଅଣସଂଗଠିତ କ୍ଷେତ୍ର ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା ହେଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣଙ୍କ ପରିବାର ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଫର୍ମ ଭରିପାରିବେ। ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ କେତେକ ସ୍ୱଳ୍ପ ଅର୍ଥ ପ୍ରିମିୟମ ରାଶି ପୈଠ କରି 60 ବର୍ଷ ପରେ ଅତି କମରେ 1000 ଟଙ୍କାରୁ ଅଧିକ ରାଶି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ଭବିଷ୍ୟତ ସୁରକ୍ଷିତ ରହିବା ସହ ଆପଣଙ୍କ ପରିବାର ଭବିଷ୍ୟତ ମଧ୍ୟ ସୁରକ୍ଷିତ ରହିପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ତାତି କଲାଣି କଲବଲ। ଏହାରି ଭିତରେ ଆସିଛି ଏକ ଆଶ୍ୱସ୍ତିକ ଖବର। ଟହ ଟହ ଖରାରୁ ତ୍ରାହି ଦେବ ବର୍ଷା। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ଥିବା ବେଳେ ପାଗ ମଧ୍ୟ ଅନୁକୂଳ ହେବ ବୋଲି ଆକଳନ କରାଯାଇଛି। ହୋଲିରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ସର୍ବାଧିକ ତାପମାତ୍ରା 34 ଏବଂ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ଅଛି। ସେହିପରି ହୋଲିରେ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିଲ୍ଲୀର ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲାଯିବ ଅନ୍ନକ୍ଷେତ୍ର। ଆନନ୍ଦବଜାରରୁ ମହାପ୍ରସାଦ ଆଣି ଉତ୍ତର ଦ୍ୱାର ବାହାରେ ହେବାକୁ ଥିବା ଅନ୍ନକ୍ଷେତ୍ରରେ ମହାପ୍ରସାଦ ସେବନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗଜପତି ମହାରାଜା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ବୁଲିବା ପରେ ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାସହ ଗଜପତି ମହାରାଜା କହିଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯିବ। ଶ୍ରୀଜଗନ୍ନାଥ ସାଂସ୍କୃତିକ ଲାଇବ୍ରେରୀ ଓ ରଘୁନନ୍ଦନ ଲାଇବ୍ରେରୀର ହେବ ଉନ୍ନତୀକରଣ। ନିର୍ମାଣାଧୀନ ସମସ୍ତ କାମକୁ ଶୀଘ୍ର ଶେଷ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଅଧାପନ୍ତରିଆ ପ୍ରକଳ୍ପ ସମେତ ବିଭିନ୍ନ ମଠର ପୁନରୁଦ୍ଧାର, ଯଜ୍ଞସ୍ଥଳୀ, ପ୍ରବଚନ କେନ୍ଦ୍ରର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକର କାର୍ଯ୍ୟ ଶେଷ କରିବା ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ଯୋଗାଇ ଦେବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବିଶେଷ କରି ଭକ୍ତମାନଙ୍କ ସୁବିଧା ପାଇଁ ହେବାକୁ ଥିବା ଅନ୍ନକ୍ଷେତ୍ରକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନେଇ ଅନୁମୋଦନ ମିଳିସାରିଥିବା ବେଳେ 2026 ରଥଯାତ୍ରା ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, 100, 200 ଟଙ୍କା ନୋଟ୍ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ପ୍ରକୃତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 100 ଏବଂ 200 ଟଙ୍କାର ନୂତନ ନୋଟ୍ ଜାରି କରିବାକୁ ଯାଉଛି। କିନ୍ତୁ ଡିଜାଇନ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନୂତନ ନୋଟଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସ୍ୱାକ୍ଷର ରହିବ ବୋଲି ଆରବିଆଇ ସୂଚନା ଦେଇଛି। ଏହା ଏକ ସାଧାରଣ ପ୍ରକ୍ରିୟା, ଯେଉଁଥିରେ ପ୍ରତ୍ୟେକ ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କ ସ୍ୱାକ୍ଷର ସମ୍ବଳିତ ନୋଟ୍ ଜାରି କରାଯାଏ। ଏଠାରେ କହି ରଖୁଛୁ ଯେ ପୁରୁଣା 100 ଏବଂ 200 ଟଙ୍କିଆ ନୋଟ୍ ବୈଧ ରହିବ। ଏହାକୁ ବଦଳାଯିବ ନାହିଁ ବୋଲି ଆରବିଆଇ ସ୍ପଷ୍ଟ କରିଛି। ଏହି ନୋଟଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ଏଟିଏମ୍ରେ ଉପଲବ୍ଧ ହେବ ବୋଲି ଆରବିଆଇ କହିଛି। କହିବାକୁ ଗଲେ 2000 ଟଙ୍କା ନୋଟ୍ ଉପରେ ନିଷେଧ ସତ୍ତ୍ୱେ ଦେଶର ନଗଦ ପ୍ରଚଳନ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଯଦି ଆମେ ଆରବିଆଇର ତଥ୍ୟ ଦେଖିବା, ତେବେ ଆମେ ଜାଣିବା ଯେ ମାର୍ଚ୍ଚ 2017ର ନଗଦ ପ୍ରଚଳନ 13.35 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ ମାର୍ଚ୍ଚ 2024 ସୁଦ୍ଧା ଏହା ବୃଦ୍ଧି ପାଇ 35.15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ୟୁପିଆଇ ମାଧ୍ୟମରେ ଡିଜିଟାଲ କାରବାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାର୍ଚ୍ଚ 2020ରେ ୟୁପିଆଇ କାରବାର 2.6 ଲକ୍ଷ କୋଟି ଥିଲା, ଯେତେବେଳେ ଫେବୃଆରୀ 2024 ସୁଦ୍ଧା ଏହା 18.7 ଲକ୍ଷ କୋଟିକୁ ବୃଦ୍ଧି ପାଇଥିଲା। 2024 ବର୍ଷ ବିଷୟରେ କହିବା, ତେବେ ଏହି ବର୍ଷ ଡିଜିଟାଲ କାରବାର ପ୍ରାୟ 172 ବିଲିୟନ ହୋଇଛି। ପରବର୍ତ୍ତୀ ଖବର, ଆବାସ ସର୍ଭେକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଆବାସ ସର୍ଭେ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ବର୍ତ୍ତମାନ ଏହି ସର୍ଭେରେ 19 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ପଞ୍ଜୀକରଣକୁ ଆହୁରି 17-18 ଦିନ ବାକି ରହିଥିବାରୁ ଏଥିରୁ ଅଧିକ ହିତାଧିକାରୀ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ ହେଲା ପରେ ଆପଣଙ୍କୁ 60 ବର୍ଷ ହେଲା ପରେ ପ୍ରତି ମାସରେ 3000 ଟଙ୍କା ପେନସନ ଆକାରରେ ଆପଣମାନେ ପାଇପାରିବେ।